ଘରକୁ ଯେତେବେଳେ ଗଲି, କହିଲା, ବୋଉ ମୁଁ ମରିଯିବି, ମୋ ବୋଉ ମୋ ଦେହ କ'ଣ ହେଇଯାଉଛି। ଖଣତରେ ମୋ ପିଲା ନଡ଼ିଆ ତୋଳି ଯାଇଥିଲା, ତାକୁ ଧରି ପକେଇ ଛୁଆଁ ଖୋଜିକି ବାଡ଼େଇଛନ୍ତି। କହିଲା ହାଡ଼ି ପିଲା, ଖଣତର ଗୋଠୁଟେ ହେଇକି ବାଡ଼େଇଛନ୍ତି। ପିଲାକୁ ବାନ୍ଧି ଦେଇଛନ୍ତି ନିଲୁହା ଖରାରେ, 2ଟା ବେଳ ଖରାରେ ବାନ୍ଧିକି ବାଡ଼େଇଲେ ବାଡ଼େଇଲେ, 4ଟା ବେଳକୁ ଥାନା ବାବୁକୁ ଦେଲେ ନେଇକି। ଥାନା ବାବୁ ସେଠୁ ନେଲା ଆସିକି 5ଟା ହେଲା। ଆମକୁ ରାତି 7ଟା 8ଟାକୁ ନେଇଯାଅ। ଆମେ କହିଲୁ, ଆଜ୍ଞା ଆମେ ନେଇଯିବୁ କେମିତି? ତମେ ନେଇକି ତାକୁ ମାସେ 2 ମାସ ରଖ, ତାକୁ ସୁଧାର, ଆମ ପାଖି ଛାଡ଼ିବ। କହିଲା ନାଇଁ, ତମ ପିଲାକୁ ନେଇଯାଅ, ନହେଲେ ତମ ନାଁରେ କେସ୍ ହବ। ଏତିକି ତ ବାବୁ କହିକି।
ପୋଲିସ ବାଲା ଆପଣଙ୍କ ପିଲାକୁ ଛାଡ଼ିଦେଲେ?
ହଁ।
ସେତେବେଳେ ପିଲା କଣ୍ଡିସନ କ'ଣ ଥିଲା?
ସେତେବେଳକୁ ସିରିୟସ୍ ହେଇଯାଇଥିଲା, ଖାଲି ଟିକିଏ ଟିକିଏ କଥା କହିଲା। ଘରକୁ ଯେତେବେଳେ ଗଲି, କହିଲା, ବୋଉ ମୁଁ ମରିଯିବି, ମୋ ବୋଉ ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ବସର ଜାଗା ନୁନି ପିଲା କ'ଣ ହଉଛି, ଏଇଗୁଡ଼ା କହି କହି ବାଟ ଯାକ ବାଟରେ ବହିକି ଗଲା।
ହସ୍ପିଟାଲ ଆଣିଲା ପରେ କ'ଣ ହେଲା?
ହସ୍ପିଟାଲ ଆଣିଲୁ ଯେତେବେଳେ ବାଣପୁର ହସ୍ପିଟାଲକୁ, ପିଲାକୁ ଇଞ୍ଜେକ୍ସନଟେ ଦେଲେ, ସାଲାଇନଟେ ଦେଲେ। ଯେତେବେଳେ ଯୋଉଠି ଦେଲେ ରକ୍ତ ବାହାରିଲା ଖାଲି ଏଇ ଶିରରେ। ସେଠୁ ଏ ଶିରରେ ନ ଦେଇ ଏଠେ ଏଇ ଶିରରେ ଦେଲେ।
ତାପରେ ପିଲା ଡେଥ୍ କରିଗଲା।
ହଁ, ସେତିକି ବେଳକୁ ପିଲା ଆଉ ନାଳ ପରେ ହେଇଗଲେଣି।
ପୁଅ ଆପଣ କ'ଣ କହିଥିଲା, କିଏ ବାଡ଼େଇଛନ୍ତି, ଥାନା ବାଲା?
କହିଲେ ମତେ ପୁଲିସ ବାଡ଼େଇଛନ୍ତି, ଥାନା ବାଲା, ଗାଁ ବାଲା ବାଡ଼େଇଛନ୍ତି। ନାଇଁ, ଆମକୁ ମୁଁ କହିଲି ଯଦି ବାଡ଼େଇଛ ଆଉ ମୁଁ ବାଣପୁର ମେଡ଼ିକାଲକୁ ନେବି। ପୋଲିସ ମାନେ ଥାଇ କହିଲେ ନାଇଁ, 6 ନମ୍ବର ନେଇଗଲେ ଭଲ ହେଇଯିବ। ସେଠୁ ରାତି ଘଡ଼ିଟା ମାଲ ବୋପାଲ ମରିଯିବି ହେଲା। ସକାଳ ପାଇ ପାଇ ଆଉଛି, କହିଲା ମୁଁ ମରିଯିବି। ଆମେ ଏତଲା ଦେବାକୁ ଗଲାକୁ କହିଲେ ନାଇଁ ନାଇଁ, ଆଉ ପୁଲିସ ବାଲା ନାଁରେ ଦେଇପାରିବନି, ଆଉ ତମେ ତ ଦେଖିନ ବାଡ଼େଇଆ ମାରିବାର। ମୁଁ କହିଲି ଯେତେବେଳେ ପୁଲିସ ନେଇଛନ୍ତି କ'ଣ ନ ବାଡ଼େଇଥିବେ କି ଗୋଟେ ଚୋରକୁ?
ପୁଅ କହିଲା ଆପଣଙ୍କୁ କ'ଣ କହିଥିଲା?
ହେଁ?
ପୁଅ ବି ଆପଣଙ୍କୁ କ'ଣ କହିଥିଲା, ପୋଲିସ ବାଡ଼େଇଛନ୍ତି?
ହଁ।
ପୁଅ କ'ଣ କହିଥିଲା?
ପୁଅ କହିଲା ଗାଁ ବାଲା ବାଡ଼େଇଛନ୍ତି, ପୁଲିସ ବାଡ଼େଇଛନ୍ତି।
ଏଟା କି ସେ ପଶିଲା?